ବ୍ରେକ୍ ପରେ ସ୍ୱାଗତ। 73ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କିନ୍ତୁ ଜମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବା ପରେ ରାଜଧାନୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ନେଇ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଧାରା 370 ହଟିବା ପରେ ପ୍ରଥମ ଥର ଲାଗି ସ୍ୱାଧୀନତା ଦିବସ ପାଳନ ପାଇଁ ହୋଇଛି ଭବ୍ୟ ପ୍ରସ୍ତୁତି।
73ତମ ସ୍ୱାଧୀନତା ଦିବସ ପାଳନ ଲାଗି ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆତଙ୍କବାଦୀ ଆକ୍ରମଣ ଆଶଙ୍କାକୁ ଦେଖି ରାଜଧାନୀ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ଗୁଇନ୍ଦା ରିପୋର୍ଟ ଅନୁସାରେ ଜାମ୍ମୁ ଓ କାଶ୍ମୀରରୁ ଅନୁଚ୍ଛେଦ 370 ହଟାଇବା ପରେ ଆତଙ୍କବାଦୀ ସ୍ୱାଧୀନତା ଦିବସ ଅବସରରେ କୌଣସି ଅଘଟଣ ଘଟାଇ ପାରନ୍ତି। ଏଥିପାଇଁ ଦିଲ୍ଲୀରେ ଏନ୍ଏସ୍ଜି ସ୍ନାଇପର, ସ୍ୱାଟ୍ କମାଣ୍ଡୋ, ସେନା ଓ ଅର୍ଦ୍ଧସାମରିକ ବାହିନୀର 20,000 ଯବାନଙ୍କୁ ମୁତୟନ କରାଯାଇଛି। ଏହାସହ ସାରା ଦିଲ୍ଲୀ କ୍ୟାମେରାର ନଜରରେ ରହିଥିବା ବେଳେ ଦିଲ୍ଲୀ ପୋଲିସ ଅଗଷ୍ଟ 15 ତାରିଖ ଦିନ ସକାଳ 11ଟା ଯାଏ ଗୁଡ଼ି ଉଡ଼ାଇବା ଉପରେ ନିଷେଧାଦେଶ ଜାରି କରିଛି। ସେପଟେ ଲାଲକିଲ୍ଲା ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷିତ କରାଯାଇଛି।
पूरा देश 15 अगस्त को आज़ादी का जश्न मनाने की तैयारी में जुटा हुआ है, लेकिन अगर सुरक्षा व्यवस्था की बात की जाए तो राजधानी दिल्ली में सुरक्षा व्यवस्था चाक चौबंद किया गया है। राजधानी दिल्ली को सुरक्षा के मद्देनज़र हाई अलर्ट किया गया है, क्योंकि जम्मू कश्मीर से अनुच्छेद 370 हटाने के बाद सुरक्षा एजेंसियों ने आशंका जताई है कि कहीं पे कोई घटना घट सकती है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ସକାଳ 7ଟାରେ ଐତିହାସିକ ଲାଲକିଲ୍ଲା ପ୍ରାଚୀରରୁ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଦ୍ୱିତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହେବା ପରେ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଏହା ମୋଦିଙ୍କ ପ୍ରଥମ ଭାଷଣ ହେବ। ତେବେ ଲାଲକିଲ୍ଲାରେ ଆତଙ୍କବାଦୀଙ୍କ ଆକ୍ରମଣ ନେଇ ଗୁଇନ୍ଦା ସୂଚନାକୁ ଆଧାର କରି ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। କେବଳ ଲାଲକିଲ୍ଲାରେ 50ରୁ ଅଧିକ କ୍ୟାମେରା ଲାଗିଛି।
तो चूंकि लाल किला पे प्रधानमंत्री कल 15 अगस्त को ध्वजारोहण करेंगे, वहाँ पे जो है सुरक्षा के मद्देनज़र पूरी तरह से एक सुरक्षा कवच में उसको तब्दील कर दिया गया है और लगभग जो भी 3 किलोमीटर के रेंज के बाद जो भी लोग लाल किला की तरफ जा रहे हैं, उनकी गहनता से जांच पड़ताल की जा रही है। बताया जा रहा है कि चूँकि कल 15 अगस्त है और कल प्रधानमंत्री वहाँ पर ध्वजारोहण करेंगे, ऐसे में जो गाड़ियाँ वहाँ पर जा रही हैं उनके रूट को कल डाइवर्ट कर दिया जाएगा। सामान्य गाड़ियाँ उधर नहीं जाएंगी। जिन गाड़ियों पर दिल्ली ट्रैफिक पुलिस का स्टिकर होगा वही गाड़ियाँ जाएंगी।
ଅନୁଚ୍ଛେଦ 370 ପ୍ରତ୍ୟାହାର ପରେ ସୁରକ୍ଷା ଲକଡାଉନ ମଧ୍ୟରେ ଥିବା ଜାମ୍ମୁ ଓ କାଶ୍ମୀରରେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ସରିଛି। ଶ୍ରୀନଗରରେ ହେବ ମୁଖ୍ୟ ସମାରୋହ। ଏଥର ସ୍ୱାଧୀନତା ଦିବସକୁ ସମ୍ପୂର୍ଣ୍ଣ ଭବ୍ୟ ଢଙ୍ଗରେ ପାଳନ କରିବାକୁ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି ଜାମ୍ମୁ ଓ କାଶ୍ମୀରର ADGP Munir Khan.
After assessing the situation of a particular area, the restrictions are imposed and the relaxations are also given after assessing the situation. All the preparations are in place and all the arrangements are in place to ensure peaceful celebrations throughout the state.
ସ୍ୱାଧୀନତା ଦିବସ ପାଇଁ ଜାମ୍ମୁରୁ କଟକଣା ହଟିଛି, କିନ୍ତୁ କାଶ୍ମୀରର ସ୍ଥିତି ସ୍ୱାଭାବିକ ହେବାକୁ ଆଉ କିଛି ଦିନ ସମୟ ଲାଗିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।